ମଙ୍ଗଳବାର ଦିନ ସ୍ଥାନୀୟ ହୋଟେଲ ଭେନିଆ ପାରାଡାଇଜଠାରେ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ଦିନ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜୀବନବିନ୍ଦୁର ରାଜ୍ୟ ସଂଯୋଜକ ତଥା ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସାଂସଦ ନଗର ପ୍ରତିନିଧି ମନୋଜ କୁମାର ରାଉତ, ଯୁବ ନେତା ଦୀପକ କୁମାର ମଲ୍ଲିକ, ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ମହାସଚିବ କୁଶଳ ଚାଟାର୍ଜୀ, ସଦର ସଭାପତି ଭବାନୀ ଶଙ୍କର ପଣ୍ଡା, ଉପସଭାପତି ବିଜୟ ଜେନା, ଅଜୟ ବେହେରା, ରଶ୍ମିରଞ୍ଜନ ପ୍ରଧାନ, ଶୁଭମ ରାୟ ମହାପାତ୍ର, ସାଧାରଣ ସମ୍ପାଦକ କିରଣ ନାଥ, ଦେବଶ୍ରୀ ମହାନ୍ତି, ଚନ୍ଦନ ଦାସ, ଦେବବ୍ରତ ଭୂୟାଁଙ୍କ ସମେତ ବହୁ ଛାତ୍ର ନେତା ସହଯୋଗ କରିଥିଲେ।